ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍। ଓଡ଼ିଶାର 7000 ଏପିକ୍ ନମ୍ବର ଥିବା ଭୋଟର କାର୍ଡ ବଦଳାଯାଇ ନୂଆ କାର୍ଡ ଦିଆଯାଇଛି। ଏଥିରୁ କେବଳ 5000 ଏପିକ୍ ନମ୍ବର ବାଙ୍କିରେ ରହିଥିଲା। ଏହି ଏପିକ୍ ନମ୍ବର କେବଳ ଭୋଟ ପରିଚୟ ପତ୍ର ପାଇଁ ଦିଆଯାଇଛି। ଏହି ଏପିକ୍ ନମ୍ବରରେ କେହି ଭୋଟ ଦେଇପାରିବେ ନାହିଁ। ଭୋଟର ତାଲିକା ସଂଶୋଧନ ପାଇଁ ଚାଲିଛି ପ୍ରସ୍ତୁତି। ପୂର୍ବରୁ ସୂଚନା ଦେଇଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲଙ୍କ ବଡ଼ ବୟାନ। ନୂଆ ଟିମ୍ ଘୋଷଣା ନେଇ ମନମୋହନ ରଖିଛନ୍ତି ବୟାନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ନୂଆ ଟିମ୍ ଲୁଚା ଛପାରେ ହେବ ନାହିଁ। ବିଜେପିକୁ ଲାଗିନାହିଁ ଗ୍ରହଣ, ଠିକ୍ ସମୟରେ ହେବ ନୂଆ ଟିମ୍। କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ପ୍ରଭାରୀଙ୍କ ସହିତ ହୋଇଛି ଆଲୋଚନା। ଏସବୁ ମଧ୍ୟରେ ଚର୍ଚ୍ଚା ହେଉଛି ଗ୍ରହଣ ସପ୍ତାହ ପରେ ବିଜେପିର ନୂଆ ଟିମ୍ ହୋଇପାରେ ଘୋଷଣା। ଏ ପ୍ରଶ୍ନର ଉତ୍ତର ଦେଇ ମନମୋହନ ସାମଲ କହିଛନ୍ତି, ବିଜେପିକୁ ଗ୍ରହଣ ଲାଗିନାହିଁ, ଠିକ୍ ସମୟରେ ଟିମ୍ ଗଠନ କରାଯିବ। ରାଜନୀତିରେ କିଛି ବି ଲୁଚା ଛପାରେ ହୁଏ ନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ନୂଆ ଟିମ୍ କିଛି ବି ଲୁଚା ଛପାରେ ହେବ ନାହିଁ, ସବୁକିଛି ଖୋଲାଖୋଲିରେ ହେବ। ଦିଲ୍ଲୀ ଗସ୍ତ ସମୟରେ ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱଙ୍କ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେପି ରାଜ୍ୟ ପ୍ରଭାରୀଙ୍କ ସହିତ ମଧ୍ୟ ଦିଲ୍ଲୀରେ ବୈଠକ ହୋଇଛି। ଆଗକୁ ମଧ୍ୟ ଦିଲ୍ଲୀ ଗସ୍ତ ରହିଛି। ଆଗାମୀ ଦିନରେ ରାଜ୍ୟ ବିଜେପି କ'ଣ କରିବ ତାକୁ ନେଇ ବିଚାର ବିମର୍ଶ କରାଯାଇଛି। ବିଜେଡ଼ିର ଉପଯୋଗ ଉପରେ ମନମୋହନ ସାମଲ ଉତ୍ତର ଦେଇ କହିଛନ୍ତି, ବିଜେଡ଼ି ନିଷ୍ପତ୍ତି ନେଇପାରୁନଥିଲା ବୋଲି ସରକାରରୁ ସେମାନେ ପଳାଇଲେ, ଆମେ ନିଷ୍ପତ୍ତି ନେଇଛୁ ବୋଲି ସରକାର ଚାଲିଛି। ଦଶହରାରେ ସେମି କଣ୍ଡକ୍ଟର ହବ୍ ପାଇଁ ଭୂମି ପୂଜନ। ବିଜୟା ଦଶମୀ କିମ୍ବା ନବମୀରେ ହୋଇପାରେ ଭୂମି ପୂଜନ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦେଶରେ 4ଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଛି। ସେ ଭିତରୁ 2ଟି ଓଡ଼ିଶାରେ ନିର୍ମାଣ ହେବା ପାଇଁ ଯାଉଛି। 6M ଏବଂ 3 କ୍ଲାଉଡ୍ ସଂସ୍ଥା ଏମ୍ଓୟୁ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ରୋଡ୍ମ୍ୟାପ୍ ସ୍ଥିର କରିସାରିଛନ୍ତି। ଆଗାମୀ ଦିନରେ ବିଶ୍ୱ ବଜାରରେ ସେମିକଣ୍ଡକ୍ଟରରେ ହଲଚଲ କରିବ ବୋଲି ରାଜ୍ୟ ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ବରଗଡ଼ରେ ସାର ସଙ୍କଟ ନେଇ ତାତିଲେ ଚାଷୀ। ପାଇକମାଳ ଘେଁସ ଗାଁରେ ଟ୍ରକ୍ ଅଟକାଇଲେ ଚାଷୀ। 3ଟି ସାର ବୋଝେଇ ଟ୍ରକ୍କୁ ଅଟକାଇଥିଲେ ଚାଷୀ। 1140 ବସ୍ତା ୟୁରିଆ ସାର ପାଇକମାଲକୁ ହେଉଥିଲା ଚାଲାଣ। ଘଟଣାସ୍ଥଳରେ ତହସିଲଦାର ଏବଂ ଯୋଗାଣ ଅଧିକାରୀ ପହଞ୍ଚିଥିଲେ। ଡିଲରକୁ ବେଆଇନ ଭାବରେ ସାର ଦିଆଯାଉଥିବା ଅଭିଯୋଗ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ସାରର ସମସ୍ୟା ନାହିଁ, ପର୍ଯ୍ୟାପ୍ତ ସାର ମହଜୁଦ ରହିଛି। ସାରର କଳାବଜାରୀ ନେଇ ଯେଉଁ ଅଭିଯୋଗ ଆସୁଛି ତା ଉପରେ ପଦକ୍ଷେପ ହେଉଛି। ସରକାର ପୁରା ଆଲର୍ଟରେ ଅଛନ୍ତି। ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ହଠାତ୍ ଧସିଲା ବିରାଟ ପାହାଡ଼। ଭୂସ୍ଖଳନ ଭସେଇ ନେଇଛି ସବୁକିଛି। NH 5କୁ ମାଡ଼ି ଆସିଲା ବିରାଟ ପାହାଡ଼। ମାଡ଼ି ଆସିଲା ପଥର, ପାଣି ଏବଂ ବଡ଼ ବଡ଼ ଗଛ। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆଉ ହିମାଚଳ ପ୍ରଦେଶ ସିରମୋର ଜିଲ୍ଲାରେ ଘଟିଛି ଏଭଳି ଏକ ଘଟଣା। ପାରିବାରିକ କଳହର ଚରମ ପରିଣତି। ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେବା ପାଇଁ ମହିଳାଙ୍କ ଉଦ୍ୟମ। ଢେଙ୍କାନାଳ ମାଣପୁର ଅଞ୍ଚଳର ମହିଳା ଗୁରୁତର ହୋଇଛନ୍ତି। ଅନୁଗୁଳ ଡାକ୍ତରଖାନାରୁ କଟକକୁ ତାଙ୍କୁ ରେଫର କରାଯାଇଛି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାଣପୁର ଗାଁରେ ଘଟିଛି ଅଘଟଣ। ସ୍ୱାମୀଙ୍କ ସହିତ ଝଗଡ଼ା ହୋଇ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ମାଣପୁର ଗାଁର ବାବୁଲା ଗୋଛାୟତ ଏବଂ ତାଙ୍କ ସ୍ତ୍ରୀ ସାବିତ୍ରୀ ଗୋଛାୟତଙ୍କ ମଧ୍ୟରେ ଗତକାଲି ସନ୍ଧ୍ୟାରେ ଝଗଡ଼ା ହୋଇଥିଲା, ଯାହାଫଳରେ ସାବିତ୍ରୀ ରାଗିଯାଇ ଘରେ ବୋଟଲରେ ରଖାଯାଇଥିବା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାବିତ୍ରୀଙ୍କ ଦେହ 70% ପୋଡ଼ି ଯାଇଥିବା ବେଳେ ଏଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ। ସୂଚନା ମୁତାବକ ଗତକାଲି ରାତିରେ ରରୁଆଁ ଥାନା ଅନ୍ତର୍ଗତ ପାଣ୍ଡରଶିଳ ଗାଁରେ ଥିବା ଗାନ୍ଧୀ ଭେରାଇଟି ଷ୍ଟୋରର ଦୋକାନ ବନ୍ଦ କରିବା ସମୟରେ 3 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଆତଙ୍କିତ କରିଥିଲେ। ଏହାପରେ ଲୁଟି ନେଇଥିଲେ। ଭୟଭୀତ ହୋଇ ଦୋକାନ ମାଲିକ ଟଙ୍କା ଦେଇଦେଇଥିଲେ ଦୁର୍ବୃତ୍ତମାନଙ୍କୁ ଏବଂ ବନ୍ଧୁକ ଓ ଭୁଜାଲି ଦେଖାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ରରୁଆଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି ଭିଜୁଆଲ ଯାଞ୍ଚ କରାଯିବା ସହିତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି ପୋଲିସ। ମୁଣ୍ଡଳିରେ ଆସିବ ଛୋଟ ଧରଣର ବନ୍ୟା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ଅଛି, କିନ୍ତୁ କମୁଛି। ଆଗାମୀ 7 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତିରେ ସୁଧାର ଆସିବ। କଟକ କାଠଯୋଡ଼ିରେ ରେସ୍କ୍ୟୁ ଅପରେସନ। 4 ଘଣ୍ଟା ପରେ ଉଦ୍ଧାର ହେଲେ ଫସିଥିବା ଗୋରୁପଲ। ନଦୀଠାରୁ ଗୋରୁଙ୍କୁ ଘୋଡ଼ାଇଥିଲା ଅଗ୍ନିଶମ ଟିମ୍। କାଲିଠୁ ଚରିବା ପାଇଁ ଯାଇଥିବା ବେଳେ ଫସି ଯାଇଥିଲେ 31ଟି ଗୋରୁଗାଈ। ଶେରଗଡ଼କୁ ଏନ୍ଏସି ଘୋଷଣା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା।
ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆସିକା ଦିଗପହଣ୍ଡିକୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରୁ ଫେରିଲେ 22 ଟିକିଆ ହାତୀପଲ। ସକାଳେ ଆଠଗଡ଼ ଡାଳଖାଇ ଠାକୁରାଣୀ ମନ୍ଦିର ରାସ୍ତା ପାର ହୋଇ ସୁକାସନ ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲ ରାସ୍ତା ପାର କରିବା ସମୟରେ ଟ୍ରାଫିକ୍ ଜାମ୍ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମୋଟର। ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। ଯେମିତି ସେମାନେ ଜନବସତି ଭିତରକୁ ନ ଆସିବେ, ସେଥିପାଇଁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଆଠଗଡ଼ ମୁଣ୍ଡୁଳିଠାରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ଶବ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ବଡ଼ଚଣା ବ୍ଲକକୁ ରାଜ୍ୟ ସରକାରଙ୍କ ନୂଆ ଭେଟି। ବଡ଼ଚଣା ବ୍ଲକ ଅଞ୍ଚଳରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନୂଆ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ଏହି ନୂତନ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ନାୟକ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବ୍ଲକର 400ରୁ ଅଧିକ ସରକାରୀ ଶିକ୍ଷାନୁଷ୍ଠାନର ସୁପରିଚାଳନା ପାଇଁ ଏହି କାର୍ଯ୍ୟାଳୟର ଆବଶ୍ୟକତା ଜରୁରୀ ଥିଲା। ଏହାଦ୍ୱାରା ପ୍ରତିଷ୍ଠା ହେବା ଦ୍ୱାରା 1000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 40,000ରୁ ଅଧିକ ଛାତ୍ରଛାତ୍ରୀ ଓ 80,000ରୁ ଅଧିକ ଅଭିଭାବକ ଅଭିଭାବିକା ଉପକୃତ ହୋଇପାରିବେ ଏବଂ ଗୁଣାତ୍ମକ ଶିକ୍ଷାଦାନରେ ଏହା ବିଶେଷ ଭାବରେ ସହାୟକ ହୋଇପାରିବ ବୋଲି ବିଧାୟକ କହିଛନ୍ତି। ସେପଟେ ଏଥିପାଇଁ ମନ୍ତ୍ରୀ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ଆମେରିକା ସମ୍ପର୍କକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସ୍ୱତନ୍ତ୍ର କହିଛନ୍ତି ଟ୍ରମ୍ପ। କହିଲେ, ମୁଁ ସବୁବେଳେ ମୋଦିଙ୍କ ବନ୍ଧୁ ହୋଇ ରହିବି। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ରୁଷିଆ ସହିତ ଭାରତର ତୈଳ କାରବାରକୁ ନାପସନ୍ଦ କଲେ ଟ୍ରମ୍ପ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆବଜାରଠାରେ ଗଞ୍ଜେଇ ଭର୍ତ୍ତି କାରରେ ଲାଗିଗଲା ନିଆଁ। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନଥିବା ବେଳେ ଗାଡ଼ିରେ ଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନେପାଳରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସମେତ କିଛି ସୋସିଆଲ ମିଡିଆ ବ୍ୟାନ୍। ଏଭଳି ସାମାଜିକ ଗଣମାଧ୍ୟମର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ନେପାଳ ସରକାର। ନେପାଳ ସରକାରଙ୍କ କହିବା ମୁତାବକ, ଫେକ୍ ଆଇଡି ଥିବା ୟୁଜର୍ସମାନେ କିଛି ପ୍ଲାଟଫର୍ମ ମାଧ୍ୟମରେ ଘୃଣା ଏବଂ ଅପପ୍ରଚାର, ସାଇବର ଅପରାଧ କରୁଛନ୍ତି ଏବଂ ସାମାଜିକ ସମନ୍ୱୟ ଭାଙ୍ଗୁଛନ୍ତି। ନେପାଳ ସରକାର ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ସମୟ ଦେଇ ସାମାଜିକ ଗଣମାଧ୍ୟମ କମ୍ପାନୀଗୁଡ଼ିକୁ କହିଥିଲେ ଯେ ଦେଶର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ସହିତ ସେମାନେ ନିଜ କମ୍ପାନୀର ରେଜିଷ୍ଟର କରାଇବେ, ଜଣେ ସ୍ଥାନୀୟ ଯୋଗାଯୋଗ କର୍ମଚାରୀ, ଅଭିଯୋଗ ନିର୍ଦ୍ଦେଶକ ଏବଂ ସ୍ୱୟଂ ନିୟନ୍ତ୍ରଣ ପାଇଁ ଦାୟୀ ବ୍ୟକ୍ତିଙ୍କ ନାଁ ଦେବେ, ନହେଲେ ସେମାନଙ୍କୁ ନେପାଳରେ ବ୍ୟାନ୍ କରାଯିବ। ବହୁ ସାମାଜିକ ଗଣମାଧ୍ୟମ ଏହାକୁ ପାଳନ କରିଥିବା ବେଳେ ମେଟା ଏହାକୁ ପାଳନ କରିନଥିଲା। ଫଳରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ବ୍ୟାନ୍ କରିଦେଇଛନ୍ତି ନେପାଳ ସରକାର। ଘରର କାନ୍ଥ ପଡ଼ି ନାବାଳକଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ କୋଲହବେଡ଼ା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ରାତିରେ ଶୋଇଥିବା ଅବସ୍ଥାରେ ଖସି ପଡ଼ିଥିଲା ଘରର କାନ୍ଥ, ଯାହାଫଳରେ ଘଟଣାସ୍ଥଳରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ିଯାଇଥିବା ସୂଚନା ମିଳିଛି। ରୋଟାରୀ କ୍ଲବ ଅଫ୍ କଟକର 80ତମ ସ୍ଥାପନ ଦିବସ ପାଳନ ଅବସରରେ କଟକ ନଗରରେ ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଖାନନଗର ସ୍ଥିତ ସାଇ ମନ୍ଦିର ପରିସରରେ ଏକ ଶୌଚାଳୟ ଉଦ୍ଘାଟନ କରାଯିବା ସହିତ ଏକ ପାର୍କର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ବିଜୟକୃଷ୍ଣ ମହାନ୍ତି ଏହାର ଶୁଭାରମ୍ଭ କରିଥିଲେ। ସେହିଭଳି ପଟାପୋଲସ୍ଥିତ କଳିଙ୍ଗ ତେଲୁଗୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ପ୍ରତିଷ୍ଠା ଦିବସରେ ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୁଲିଆ, କର୍ପୋରେଟର ଏ ଶ୍ରୀଦେବୀ, ରୋଟାରୀ କ୍ଲବ ସଭାପତି ସୁଜାତା ପ୍ରିୟଦର୍ଶିନୀ, ସମ୍ପାଦିକା ଡକ୍ଟର ତସ୍ମିମ ତୋଡ଼ିଆ ପ୍ରମୁଖ ଯୋଗ ଦେଇଥିଲେ। ଅଡୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। 60 କୋଟି ଟଙ୍କା ଠକେଇ ମାମଲାରେ ଉଭୟଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଏହି ଦମ୍ପତି ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ପକ୍ଷରୁ ସେମାନଙ୍କ ନାଁରେ ଏଲ୍ଓସି ଜାରି କରାଯାଇଛି। ଅଭିଯୋଗ ଅନୁସାରେ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ ଦୀପକ କୋଠାରୀ ନାମକ ଜଣେ ବ୍ୟବସାୟୀଙ୍କ ସହିତ ଋଣ ଏବଂ ନିବେଶ ଡିଲ୍ କରିଥିଲେ, ଯେଉଁଥିରେ ସେମାନେ ସେ ବ୍ୟବସାୟୀ ଜଣଙ୍କୁ 60 କୋଟି ଟଙ୍କା ଠକିଥିବା ନେଇ ଗତ ଅଗଷ୍ଟ 14 ତାରିଖରେ ଜୁହୁ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଠକେଇ ପରିମାଣ 10 କୋଟିରୁ ଅଧିକ ହୋଇଥିବାରୁ ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଥିଲା। ଏବେ ସେହି ମାମଲାରେ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଅନୁତାପର ନିଆଁରେ ଜଳୁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କୁ ଘାରିଛି ଭାରତକୁ ହାତଛଡ଼ା କରିଦେବାର ଡର। ସୋସିଆଲ ମିଡିଆରେ ଟ୍ରମ୍ପ ରଖିଛନ୍ତି ମନର ବେଦନା। ଆମେ ଭାବୁଛୁ ଭାରତ ଏବଂ ରୁଷିଆକୁ ହରାଇଲୁ, ଦୁହେଁ ଚୀନର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛନ୍ତି। ଟ୍ରମ୍ପଙ୍କ 50% ଟାରିଫ ପରେ ଭାରତ ନେଉଛି ବିକଳ୍ପ ବାଟ। ତିନି ଶକ୍ତି ଚୀନ, ଭାରତ, ରୁଷିଆ ଏକଜୁଟ ହେଉଛନ୍ତି।
ଏସସିଓ ସମ୍ମିଳନୀରେ ହାତ ମିଳାଇଛନ୍ତି ମୋଦି, ଜିନପିଙ୍ଗ ଏବଂ ପୁତିନ। ଆସନ୍ତା 8 ତାରିଖରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ପୁଣି ଏକାଠି ହେବେ ଭାରତ, ଚୀନ ଏବଂ ରୁଷିଆ। ଆମେରିକାକୁ ବାଦ୍ ଦେଇ ଭାରତ ୟୁରୋପ ସମେତ ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର ପାଇଁ ପ୍ରୟାସ ଜାରି ରଖିଛି। ଭାରତ ଭଳି ଜନବହୁଳ ରାଷ୍ଟ୍ରକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ଆମେରିକା। ଏବେ ଭାରତ, ଚୀନ ଏବଂ ରୁଷିଆ ଏକାଠି ହେଉଥିବାରୁ ଆମେରିକାକୁ ଘାରିଲାଣି ଭୟ। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ରାଜ୍ୟରେ କମିଛି ଚିଙ୍ଗୁଡ଼ି ଉତ୍ପାଦନ। ଆମେରିକା ଆଉ ପୂର୍ବ ଭଳି ଚିଙ୍ଗୁଡ଼ି ନେଉନାହିଁ। ଏଥିପାଇଁ ଦର କମିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଚାଷୀ। ଫାଲକନ ଗ୍ରୁପର ବରିଷ୍ଠ ଅଧିକାରୀଙ୍କ କହିବା କଥା, ଆମ ରାଜ୍ୟରୁ ଯେତିକି ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୋଇଥାଏ, ତାର 4 ଭାଗରୁ 3 ଭାଗ ଆମେରିକା ଯାଇଥାଏ। ବର୍ଷକୁ 1700 କୋଟିର ଚିଙ୍ଗୁଡ଼ି ଓଡ଼ିଶାରୁ ଆମେରିକାକୁ ଯାଇଥାଏ। ତାରିଫ ବୃଦ୍ଧି ଫଳରେ ଆଉ ଚିଙ୍ଗୁଡ଼ି ଆମେରିକା ପଠାଇବା ସମ୍ଭବ ହେଉନାହିଁ। ଏହାର ପ୍ରଭାବ ଏବେ ବଜାର ଉପରେ ପଡ଼ିଲାଣି। ଚାଷୀମାନେ ବିହନ ନେଉନାହାନ୍ତି। ଏବେ ବିକଳ୍ପ ମାର୍କେଟ ଖୋଜା ଚାଲିଛି। ସେଥିପାଇଁ ଘରୋଇ ବଜାର ଉପରେ ଅଧିକ ନିର୍ଭର କରିବା ପାଇଁ ପଡ଼ୁଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ଯେତିକି ଉତ୍ପାଦନ ହେଉଛି, ତାର ମାତ୍ର 2% ଆମ ରାଜ୍ୟରେ ବ୍ୟବହାର ହେଉଛି। ଯଦି ମଧ୍ୟବିତ୍ତ ଲୋକ ବର୍ଷକୁ 2 କେଜି ଚିଙ୍ଗୁଡ଼ି କିଣିଲେ, ତେବେ 5 ଲକ୍ଷ ଟନ୍ ଆମ ଦେଶରେ ବିକ୍ରି ହେବ। ଗୋଟିଏ ଛୋଟିଆ ମଧ୍ୟବିତ୍ତ ପରିବାରର ବାର୍ଷିକ ବଜେଟ୍ ସଂଶୋଧିତ ଜିଏସ୍ଟି ଲାଗୁ ହେବା ପରେ ପୁରାପୁରି ବଦଳିଯିବ। କାରଣ ପୂର୍ବରୁ ଯଦି ଗୋଟିଏ ପରିବାର ବାର୍ଷିକ ବୀମା କରୁଥିଲା, ତେବେ ସେ ବାବଦରେ ପରିବାରକୁ 18% ଜିଏସ୍ଟି ଦେବା ପାଇଁ ପଡ଼ୁଥିଲା। ଏବେ ବୀମା ଉପରେ ଜିଏସ୍ଟି ଶୂନ ହୋଇଯିବା ପରେ ସେହି ପରିବାର ବାର୍ଷିକ 5400 ଟଙ୍କା ସଞ୍ଚୟ କରିପାରିବ। ସେହିଭଳି ଖାଦ୍ୟ ସାମଗ୍ରୀ ବାବଦରେ ଯଦି ଗୋଟିଏ ପରିବାର ବର୍ଷକୁ 1,80,000 ଟଙ୍କା ଖର୍ଚ୍ଚ କରୁଥିଲା, ତେବେ ଜିଏସ୍ଟି କମିବା ପରେ ସେ ବାବଦରେ ସେହି ପରିବାର ବାର୍ଷିକ 12,600 ଟଙ୍କା ସଞ୍ଚୟ କରିପାରିବ। ସେହିଭଳି ପ୍ରସାଧନ ସାମଗ୍ରୀ ବାବଦରେ ବାର୍ଷିକ 4680 ଟଙ୍କା, ଲୁଗାପଟା ଏବଂ ଜୋତା ବାବଦରେ ବାର୍ଷିକ 3360 ଟଙ୍କା, ଶିକ୍ଷା ସାମଗ୍ରୀ କିଣା ବାବଦରେ 2880 ଟଙ୍କା ସଞ୍ଚୟ ହୋଇପାରିବ। ସେବା ଯେମିତି ଜିମ୍, ସେଲୁନ୍ ବାବଦରେ ବାର୍ଷିକ 3900 ଟଙ୍କା, ଘରୋଇ ଉପକରଣ ବାବଦରେ 4000 ଟଙ୍କା ଏବଂ ଔଷଧ ବାବଦରେ 1680 ଟଙ୍କା ସଞ୍ଚୟ କରିହେବ। ସଂଶୋଧିତ ଜିଏସ୍ଟି ଲାଗୁ ପରେ ଗୋଟିଏ ପରିବାରର ବାର୍ଷିକ ଆୟରେ ପ୍ରାୟ 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହୋଇପାରିବ। ମୋଦି ସରକାରଙ୍କ ସଂଶୋଧିତ ଜିଏସ୍ଟି ହାର ମଧ୍ୟମ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ଆଣିଦେଇପାରେ ବଡ଼ ଆଶ୍ୱସ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀ ଉପରୁ ଜିଏସ୍ଟି କମିବା ଏବଂ କିଛି ସାମଗ୍ରୀ ଜିଏସ୍ଟି ମୁକ୍ତ ହେବା ପରେ ମଧ୍ୟବିତ୍ତ ପରିବାର ମହଙ୍ଗା ମାଡ଼ରୁ ବର୍ତ୍ତିଯିବେ। ସେମାନଙ୍କ ବାର୍ଷିକ ବଜେଟ୍ରୁ ଆଖିଦୃଶିଆ ଭାଗ ସଞ୍ଚୟ କରିବା ପାଇଁ ବାଟ ଫିଟିଯିବ। ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ମଧ୍ୟବିତ୍ତ ପରିବାରକୁ ସଂଶୋଧିତ ଜିଏସ୍ଟି ବହୁତ ଲାଭ ଦେବ। ତେବେ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ବ୍ୟବସାୟୀଙ୍କ ନିକଟରେ ଦାବି କରିବା ପାଇଁ ପଡ଼ିବ। ଜଣେ 10 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଟ୍ୟାକ୍ସ ବାବଦରେ ବର୍ଷକୁ 1 ଲକ୍ଷ ଟଙ୍କା ସେଭ୍ କରିପାରିବ। ଜିଏସ୍ଟି ବ୍ୟବସ୍ଥାର ସରଳୀକରଣ ଦ୍ୱାରା ଦେଶର ଚାଷୀ, ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାର, କ୍ଷୁଦ୍ର ଉଦ୍ୟୋଗୀଗୁଡ଼ିକୁ ବିଶେଷ ଭାବରେ ଲାଭବାନ ହେବେ। ଦେଶର ଅର୍ଥନୈତିକ ବ୍ୟବସ୍ଥା ଉପରେ ମଧ୍ୟ ସଂଶୋଧିତ ଜିଏସ୍ଟିର ବଡ଼ ପ୍ରଭାବ ଅନୁଭୂତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନ, ଜିଏସ୍ଟିକୁ ସରଳ କରାଯାଇଛି, ଏହାଦ୍ୱାରା ସାଧାରଣ ଲୋକଙ୍କୁ ଅଧିକ ଫାଇଦା ମିଳିବ। ଜିଏସ୍ଟି ସଂସ୍କାର ଯୋଗୁଁ ଟାରିଫର ପ୍ରଭାବ କମ୍ ପଡ଼ିବ, ଦରଦାମ କମିବ, ଅଭିବୃଦ୍ଧି ହାର ବଢ଼ିବ। ଜିଏସ୍ଟି ସଂସ୍କାର ଯୋଗୁଁ ଆମେରିକା ଲଗାଇଥିବା 50% ଟାରିଫ ଦ୍ୱାରା ପ୍ରଭାବିତ କ୍ଷେତ୍ର ଏବଂ ଲୋକଙ୍କୁ ସହାୟତା ମିଳିବ। କେଉଁଟା ଆମ ପାଇଁ ଉପଯୁକ୍ତ, ଆମେ ତାହା ବିଚାର କରୁଛୁ। 413ଟି ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରାଯାଇଛି। 295ଟି ସାମଗ୍ରୀ ଉପରେ 5% କିମ୍ବା 0% ଜିଏସ୍ଟି ଲାଗିଛି। ସଂଶୋଧିତ ଜିଏସ୍ଟି ଏମ୍ଏସ୍ଏମ୍ଇ ପାଇଁ ବୁଷ୍ଟର। କେନ୍ଦ୍ର ସରକାରଙ୍କ ପଦକ୍ଷେପ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ନୂଆ ଉର୍ଜା ଆଣିଛି। ସଂଶୋଧିତ ଜିଏସ୍ଟି ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଏକ ଭଲ ପଦକ୍ଷେପ ବୋଲି କହିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସିଆଇ। 28% ଏବଂ 22% ଜିଏସ୍ଟି ସ୍ଲାବ୍ ଉଠିବା ଦ୍ୱାରା ଅଧିକ କିଣାବିକା ବଢ଼ିବ। ଏମ୍ଏସ୍ଏମ୍ଇର ଟ୍ରେଡିଂ କମ୍ୟୁନିଟି ପାଇଁ ବ୍ୟବସାୟ କରିବା ନେଇ ବାଟ ଫିଟିବ। ଛୋଟ ଉଦ୍ୟୋଗୀଙ୍କ ବେପାର ବଢ଼ିବ ଏବଂ ସେମାନେ ଲାଭ ପାଇବେ। ସାଧାରଣତଃ ହେଲ୍ଥ କେୟାର ୟୁନିଟ୍ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ବିଶେଷ ଉପକୃତ ହେବେ ବୋଲି କହିଛନ୍ତି ୟୁସିସିଆଇ ଭାଇସ୍ ପ୍ରେସିଡେଣ୍ଟ ମୁରଲୀ ଜାମୁଲା। କେନ୍ଦ୍ର ସରକାର ଜିଏସ୍ଟିରେ ସଂସ୍କାର ଆଣିଲେ, ହେଲେ ପରିସରକୁ ଆସିଲାନି ପେଟ୍ରୋଲ ଏବଂ ଡିଜେଲ। ଏକ ସାକ୍ଷାତକାର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ବଡ଼ କଥା। ସେ କହିଛନ୍ତି, ନିକଟ ଭବିଷ୍ୟତରେ ପେଟ୍ରୋଲ ଏବଂ ଆଲକୋହଲ ଜିଏସ୍ଟି ପରିସରଭୁକ୍ତ ହେବାର କୌଣସି ସମ୍ଭାବନା ନାହିଁ। ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ନବନିଯୁକ୍ତ ମହିଳା ବ୍ରିଗେଡ୍। ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ନବୀନଙ୍କୁ ଭେଟି ବଡ଼ ଦାୟିତ୍ୱ ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ବରିଷ୍ଠ ସାଧାରଣ ସମ୍ପାଦିକା ରାଜଶ୍ରୀ ମଲ୍ଲିକଙ୍କ ସହିତ ସାଧାରଣ ସମ୍ପାଦିକା ସୁଲୋଚନା ଦାସ, ସୁଲତା ଦେଓ ଏବଂ ଟୁକୁନି ସାହୁ ପ୍ରମୁଖ ନବୀନଙ୍କୁ ଭେଟିଛନ୍ତି। ଆଗାମୀ ରଣନୀତି ନେଇ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ଏବେ ଦଳ ସହିତ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ିବା ପାଇଁ ହେବ ଆକ୍ସନ ପ୍ଲାନ୍। କାରଣ 2024 ନିର୍ବାଚନରେ ମହିଳା ଭୋଟ ବିଜେପି ସପକ୍ଷରେ ଯାଇଥିଲା। ତେଣୁ ମହିଳା ଭୋଟ ବ୍ୟାଙ୍କ ସଜାଡ଼ିବା ପାଇଁ କାମ କରିବେ ସ୍ନେହାଙ୍ଗିନୀ ଛୁରିଆ ଆଣ୍ଡ କମ୍ପାନୀ। ସେପଟେ ଗତ କିଛି ମାସ ହେଲା ମହିଳା ନିର୍ଯାତନାକୁ ନେଇ ରାଜ୍ୟରେ ହୋ ହଲ୍ଲା ଲାଗି ରହିଥିଲା। ତେଣୁ ମହିଳା ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ଯୋଜନା କରିବେ ବିଜେଡିର ଲେଡି ବ୍ରିଗେଡ୍।